ନମସ୍କାର ଦର୍ଶକ ବନ୍ଧୁ, 2014 ମସିହାର କଥା। ଆମ୍ ଆଦମୀ ପାର୍ଟିର ନେତା ଆଜିର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କହିଥିଲେ ଆମ ଦେଶର ସବୁଠାରୁ ଦୁର୍ନୀତିଗ୍ରସ୍ତ ନେତା ବୋଲି। ଗଡ଼କରୀ ଏକ ମାନହାନି ମକଦ୍ଦମା ଦାୟର କରିଥିଲେ। ଖାଲି ଏତିକି ନୁହେଁ, ଦେଶର 33 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ବିରୋଧରେ ବଡ଼ ବଡ଼ ଦୁର୍ନୀତିର ଅଭିଯୋଗ ଆଣିଥିଲେ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିର ନେତାମାନେ। ଏହା ଭିତରେ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କେଜରିୱାଲଙ୍କ ମୁଣ୍ଡ ଉପରେ ଝୁଲୁଛି ମାନହାନି ମକଦ୍ଦମା, 33ଟି ମାନହାନି ମକଦ୍ଦମା। ଗୋଟିଏ ସମୟ ଥିଲା ସାରା ଦେଶର ନେତାଙ୍କୁ କାଠଗଡ଼ାରେ ଠିଆ କରି ବେଇଜ୍ଜତ କରିବାରେ ଲାଗିଥିଲେ ଆମ୍ ଆଦମୀ ପାର୍ଟିର ନେତାମାନେ। ଦୁର୍ନୀତିର କାହାଣୀ ସବୁ ଖବରକାଗଜ ଆଉ ଟେଲିଭିଜନର ମୁଖ୍ୟ ଖବର ପାଲଟୁଥିଲା। ଏକ ବିକଳ୍ପ ରାଜନୀତି ପ୍ରତିଷ୍ଠା କରିବାକୁ ଯାଇ ଆମ୍ ଆଦମୀ ପାର୍ଟିର ନେତାମାନେ ଗୋଟିଏ ପରେ ଗୋଟିଏ ନେତାଙ୍କୁ ଏହିଭଳି ବଦନାମ କରିଥିଲେ। ମାତ୍ର 4ରୁ 5 ବର୍ଷ ଭିତରେ ପରିସ୍ଥିତି ବଦଳି ଯାଇଛି। ଏବେ ଆରମ୍ଭ ହୋଇଛି କ୍ଷମା ମାଗିବାର ପର୍ବ। କୋର୍ଟର ଅଙ୍କୁଶରୁ ମୁକ୍ତି ପାଇବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଲେଖି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ କ୍ଷମା ପ୍ରାର୍ଥନାର ପତ୍ର। ନୀତିନ ଗଡ଼କରୀଙ୍କ ପାଖରେ ପହଞ୍ଚିଛି ଏହି ଚିଠି। ଆଉ ଏହି ଚିଠିରେ ଲେଖାଯାଇଛି, ମୋର ଆପଣଙ୍କ ସହ କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ଆପଣଙ୍କ ବିରୋଧରେ ମୁଁ ଦେଇଥିବା ଆପତ୍ତିଜନକ ବୟାନ ପାଇଁ ମୁଁ ଦୁଃଖିତ। କଥାକୁ ଆମ ଭିତରେ ସୀମିତ ରଖି ଚାଲନ୍ତୁ କୋର୍ଟ ମାମଲାର ପୂର୍ଣ୍ଣଚ୍ଛେଦ ଟାଣିବା। ଏହା ଭିତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମୋ ବିରୋଧରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ପାଇଁ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ଏହାପରେ ଆମେ ଦିଲ୍ଲୀ କୋର୍ଟରେ ଏକ ମିଳିତ ଆବେଦନରେ ମାନହାନି ମକଦ୍ଦମାକୁ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ। କପିଲ ସିବଲ ମଧ୍ୟ କେଜରିୱାଲଙ୍କର କ୍ଷମାର ଉତ୍ତରରେ କୋର୍ଟ ମାମଲା ପ୍ରତ୍ୟାହାର ସମ୍ପର୍କରେ ସୂଚନା ଦେଇଛନ୍ତି। କିନ୍ତୁ କଥା ବଢ଼ିଛି ଶିରୋମଣି ଅକାଳୀ ଦଳର ନେତା ମାଜିଥିଆଙ୍କୁ ନେଇ। କେଜରିୱାଲ ଏହି ନେତାଙ୍କୁ ଡ୍ରଗ୍ ଲର୍ଡ ବା ନିଶା ମାଫିଆ ବୋଲି କହିଥିଲେ। ଆଜି ଯେତେବେଳେ କ୍ଷମା ପ୍ରାର୍ଥନା କରୁଛନ୍ତି, ସେତେବେଳେ ଆମ୍ ଆଦମୀ ପାର୍ଟି ନେତାଙ୍କ ଭିତରେ ବିଦ୍ରୋହ ଦେଖାଦେଇଛି। ପାର୍ଟି ଛାଡ଼ିବା ପାଇଁ ବିଧାୟକମାନେ ଧମକ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ରାଜନୀତିରେ ଅଭିଯୋଗ ଆଉ ପ୍ରତି ଅଭିଯୋଗ ଆସିପାରେ, କିନ୍ତୁ ବିରୋଧୀ ନେତାଙ୍କୁ ଦୁର୍ନୀତିଗ୍ରସ୍ତର ଆଖ୍ୟା ଦେଇ ରାଜନୀତିର ସିଡ଼ି ଚଢ଼ିଥିବା ନେତା ଯଦି କେବଳ ରାଜନୈତିକ କାରଣ ଯୋଗୁଁ ଅଭିଯୋଗ ଆଣିବେ ଆଉ ପରବର୍ତ୍ତୀ ସମୟରେ ତା ପଛରେ ଠୋସ୍ ପ୍ରମାଣ ନଥିବ, ତାହେଲେ କ'ଣ ହେବ ନେତାଙ୍କର ଅଭିଯୋଗ ସବୁ? ପ୍ରେସ୍ କନଫରେନ୍ସ ଆଉ ସାଧାରଣ ଲୋକ ଯୋଉ ଅଭିଯୋଗ ଆସୁଛି ତାକୁ ଗ୍ରହଣ କରିବେ କି? ଯଦି କ୍ଷଣିକ ଉତ୍ତେଜନା ଆଉ ଭୟ ସୃଷ୍ଟି କରିବାକୁ ଏଇଭଳି ଅଭିଯୋଗ ଅଣାଯାଏ, ତାହେଲେ ଏଣିକି ଏଇଭଳି ଅଭିଯୋଗ ସବୁ ଅପ୍ରାସଙ୍ଗିକ ଏବଂ ଅବିଶ୍ୱାସଯୋଗ୍ୟ ହୋଇଯିବ କି? ରାଜେଶ ସାହୁ ଆମ୍ ଆଦମୀ ପାର୍ଟିର ନେତା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଆମ ସହିତ ଅଛନ୍ତି। ରାଜେଶ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, ଏ କ୍ଷମା ମାଗିବା ପର୍ବକୁ ଆପଣ କିଭଳି ଦେଖୁଛନ୍ତି? ପାର୍ଟି ଏହାକୁ ଗ୍ରହଣ କରୁଛି କି ନାହିଁ?
ଦେଖନ୍ତୁ, ପାର୍ଟିର ଏକ ନିଷ୍ପତ୍ତି ଏବଂ ପାର୍ଟିର ମୁଖ୍ୟଙ୍କ ଏକ ନିଷ୍ପତ୍ତି। ଯାହାକି ମୁଖ୍ୟ ଯାହା କହିଲେ, ପାର୍ଟିର କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ଏହା ଉପରେ ଆଲୋଚନା ଚାଲିଛି। ଆଲୋଚନା ନିଶ୍ଚିତ ଭାବରେ ଏକ ସ୍ୱାଗତଜନ୍ୟ ମାନେ ସ୍ୱାଗତଯୋଗ୍ୟ ହେବ ତା ବୋଲି ଆମେ ଆଶା କରୁଛୁ। କିନ୍ତୁ ଆମ ବ୍ୟକ୍ତିଗତ ମତ ହିସାବରେ କେଜରିୱାଲଙ୍କୁ ଚିନ୍ତା କରିବାର ଥିଲା, ପାର୍ଟିର ବରିଷ୍ଠ ନେତା ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚାରିବାର ଆବଶ୍ୟକତା ରହିଥିଲା।
ହଁ, ଆପଣ ଏ କ୍ଷମା ମାଗିବା ଆଉ ଅଭିଯୋଗ ଭିତରେ କ'ଣ ଦେଖୁଛନ୍ତି? ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି କି ଆମ୍ ଆଦମୀ ପାର୍ଟି କେବଳ ମିଛ ଉଦ୍ଦେଶ୍ୟ ରଖି ନେତାଙ୍କୁ ବଦନାମ କରିବା ପାଇଁ ଏଇଭଳି ଅଭିଯୋଗ ଆଣେ ଆଉ ଏ ଅଭିଯୋଗର କୌଣସି ଭିତ୍ତି ନଥାଏ। ଆଗକୁ ଯଦି କିଏ ନେତା ଏଇଭଳି ପ୍ରେସ୍ କନଫରେନ୍ସ କରନ୍ତି ଆଉ ସଙ୍ଗୀନ ଅଭିଯୋଗ ଆଣନ୍ତି, ତାହେଲେ ଲୋକ ଆଉ ଏହାକୁ ଗୁରୁତ୍ୱ ଦେବେ ନାହିଁ। ଅପ୍ରାସଙ୍ଗିକ ହେଇଯିବ ନେତାଙ୍କର ପ୍ରେସ୍ କନଫରେନ୍ସ ଆଉ ଦୁର୍ନୀତି ସମ୍ପର୍କୀୟ ଅଭିଯୋଗ ସବୁ।
ନାଇଁ, ଆପଣ ଦେଖନ୍ତୁ, ଆପଣ କହିପାରନ୍ତି ଆପଣଙ୍କର, କିନ୍ତୁ ଆପଣ ପ୍ରକୃତରେ ଯଦି ଆପଣ ନଜର ପକାଇବେ, ଆପଣଙ୍କ ଗଣମାଧ୍ୟମ ମାଜିଠିଆଙ୍କ ବିରୁଦ୍ଧରେ ନିଜେ ଦେଖେଇଛନ୍ତି ଯେଉଁଭଳି ଭାବରେ ନିଶାର ପ୍ରଚାର ମାନେ ପ୍ରଚାର ପ୍ରସାରଣ ଆରମ୍ଭ କରିଥିଲେ, ସେଇଭଳି ଭାବରେ ସେଇ ପରିସ୍ଥିତିରେ ଅରବିନ୍ଦ କେଜରିୱାଲ ତାଙ୍କର ବ୍ୟକ୍ତିଗତ ମତ, ପାର୍ଟିର କିଛି ଷ୍ଟାଣ୍ଡକୁ ନେଇକି ସେଇ ଟାଇମ୍ ନିର୍ବାଚନ ଟାଇମ୍ ଥିଲା, ସତକୁ ପରିପ୍ରକାଶ କରିଥିଲେ। ହେଲେ ଏବେ ଯେଉଁ ପରିସ୍ଥିତିର ଆଜିର ଯେଉଁ ସ୍ଥିତିରେ ସେ କ'ଣ ପାଇଁ କହିଛନ୍ତି ହେଇଥାଇପାରେ ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ଆମେମାନେ ଯେହେତୁ ପାର୍ଟିରେ ଆଜି ପର୍ଯ୍ୟନ୍ତ କାମ କରୁଛୁ ଏବଂ ପାର୍ଟିକି ଏପର୍ଯ୍ୟନ୍ତ ସପୋର୍ଟ ଦେବାକୁ ଆରମ୍ଭ କରିଛୁ, ଆମ ମତରେ, ବ୍ୟକ୍ତିଗତ ମୋ ମତରେ ଅରବିନ୍ଦ କେଜରିୱାଲ ଆଉଥରେ ଚିନ୍ତା କରିବା ଦରକାର।
ଏବଂ ପାର୍ଟିର ବରିଷ୍ଠ ଯେଉଁମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାରେ ଅଛନ୍ତି, ପିଏସସି ମେମ୍ବର ଅଛନ୍ତି, ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି, ତାପରେ କମ ସେ କମ ଆଲୋଚନା ଚାଲିଛି।
ଓକେ, ସେ ତ ଭୃଗୁ ବକ୍ସିପାତ୍ର, ଆପଣଙ୍କଠାରୁ କ୍ୱିକ୍ କମେଣ୍ଟ ଚାହିଁବି ଯେ ପ୍ରକୃତରେ ଏ ଘଟଣା କଣ ପ୍ରମାଣ କରୁଛି ଯେ ଆଜି ଦିନରେ ଯୋଉ ପ୍ରକାର ଅଭିଯୋଗ ସବୁ ଆସୁଛି ପ୍ରେସ କନଫରେନ୍ସରେ ନେତାମାନଙ୍କର, ଆଗକୁ ତାହା ଅପ୍ରାସଙ୍ଗିକ ହେଇଯିବ?
ଅରବିନ୍ଦ କେଜରିୱାଲଙ୍କର ଏଭଳି ଘଟଣାକୁ ନେଇକରି ୟାକୁ ଜେନେରାଲାଇଜ କରିବାଟା ଠିକ ହେବ ନାହିଁ। ବହୁ ରାଜନୈତିକ ଦଳ ଅନ୍ୟ ଦଳମାନଙ୍କ ବିରୋଧରେ ବହୁତ ଅଭିଯୋଗ ଆଣୁଛନ୍ତି। ସେ ଅଭିଯୋଗ ବ୍ୟକ୍ତିଗତ ହେଇପାରେ, ସେ ଅଭିଯୋଗ ସରକାର ବିରୋଧରେ ବା କୌଣସି ବ୍ୟବସ୍ଥା ବିରୋଧରେ ହେଇପାରେ, କିନ୍ତୁ ଯୋଉଭଳି ଘଟଣା ଏବେ ଘଟିଲା, ଏଭଳି ରାଜନୈତିକ ଉତ୍ତେଜନା ସୃଷ୍ଟି କରିବାର ବହୁ ନଜିର ଅଛି। ମତେ ଲାଗୁଛି ସେ ନଜିରର ତାଲିକା ଭିତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜକୁ ତାଲିକାଭୁକ୍ତ କରିଲେ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏଭଳି ଘଟଣା, ଏଭଳି ଉତ୍ତେଜନାପୂର୍ଣ୍ଣ ଆକ୍ଷେପ, ଆରୋପ, ବ୍ୟକ୍ତିଗତ କଥା ବହୁବାର କହିଛନ୍ତି। କେତେବେଳେ ଏ କଥା ସିନା କୋର୍ଟକୁ ଗଲା, ପୂର୍ବରୁ ମଧ୍ୟ ବହୁ କଥା କହିଛନ୍ତି ଯୋଉଟା କୋର୍ଟକୁ ଯାଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଭୁଲ ପ୍ରମାଣିତ ହେଇଛି।
ଭୃଗୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କଣ ଆମ ଦେଶର ନେତାମାନେ ସଚ୍ଚୋଟ ଏବଂ ସେମାନଙ୍କ ବିରୁଦ୍ଧରେ ଏଭଳି ଭୁଲ ଅଭିଯୋଗ ସବୁ ଆସେ? ନେତାଙ୍କ ବିରୁଦ୍ଧରେ ଦୁର୍ନୀତିର ଛାୟା ନାହିଁ, କେବଳ ଏମିତି ଆମେ ଆଲୋଚନା କରିବା ଛଳରେ କହୁଥାଉ। ଏ ଘଟଣା କଣ ପ୍ରମାଣିତ କରିଦେଉଛି ଯେ ପ୍ରକୃତରେ ଅରବିନ୍ଦ କେଜରିୱାଲ ଆଜିର ଦିନରେ ଅସହାୟ ପଡ଼ିଛନ୍ତି, ତାଙ୍କ ପାଖରେ ପ୍ରମାଣ କିଛି ନାହିଁ, କିନ୍ତୁ ପବ୍ଲିକ ପରସେପସନରେ ସନ୍ଦେହର ଦାଗ ରହିଛି କି ନାହିଁ? ପ୍ରମାଣ ନ କରିପାରିବା ହେତୁ, ଅସହାୟତା ହେତୁ, କୋର୍ଟ କେସ୍ ତାଙ୍କ ଉପରେ ଗୋଟେ ଫାଶ ହେଇ ଆସୁଥିବା ହେତୁ ସେ ଆଜି ଏଇଭଳି କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ପ୍ରକୃତରେ ପବ୍ଲିକ ପରସେପସନରେ ଏଇ ନେତାମାନଙ୍କ ବିରୁଦ୍ଧରେ ଥିବା ଅଭିଯୋଗ ସେମିତି ସଜାଗ ହୋଇ ରହିବ କି ନାହିଁ?
ମନୋରଞ୍ଜନ ବାବୁ, ପବ୍ଲିକ ପରସେପସନ ଦେଖନ୍ତୁ, ଭାରତ ବର୍ଷରେ ରାଜନୀତିର ମାନଦଣ୍ଡ ମଧ୍ୟ କମିଛି। ଗତ ଦିନ ମାନଙ୍କରେ ଯେତେବେଳେ କୌଣସି ରାଜନୈତିକ ନେତା କୌଣସି ବ୍ୟବସ୍ଥା ବା ବ୍ୟକ୍ତି ବିଷୟରେ କୌଣସି ଆରୋପ ଆଣୁଥିଲେ, ବିନା ପ୍ରୁଫ ସହିତ କୌଣସି କଥା କେବେ କହୁନଥିଲେ। କହିବା ପୂର୍ବରୁ ବାରମ୍ବାର ତାକୁ କ୍ରସ୍ ଚେକ୍ କରୁଥିଲେ। କିନ୍ତୁ ଆଜିକାଲି ଏଇ ଯୋଉ କ୍ଷଣିକ ଉତ୍ତେଜନା ସୃଷ୍ଟି କରିବା ପାଇଁ, ଇମିଡିଏଟ ପଲିଟିକାଲ ବେନିଫିଟ ନବା ପାଇଁ, ତୁରନ୍ତ ରାଜନୈତିକ ଲାଭ ଉଠେଇବା ପାଇଁ ରାଜନୀତି ଆରୋପ ପ୍ରତି ଆରୋପ ଶସ୍ତା ମଧ୍ୟ ହେଇଗଲାଣି। ୟା ପ୍ରମାଣିତ କରୁଛି ଯେ ଜଣେ ଦେଶର ସବୁଠାରୁ ପ୍ରମୁଖ ସରକାରର ମୁଖ୍ୟମନ୍ତ୍ରୀ ଯଦି କୌଣସି କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କ ବିରୋଧରେ ଆରୋପ ଆଣୁଛନ୍ତି, ବିନା ପ୍ରମାଣ ସହିତ ଆଣିବା କଥା ନୁହଁ। ତାର ମାନେ ନୁହଁ ଯେ ଯେତେବେଳେ ଯୋଉ ନେତା ଅନ୍ୟ କୌଣସି ବ୍ୟବସ୍ଥା ବା ବ୍ୟକ୍ତି ବିଷୟରେ ଆରୋପ ଆଣୁଛନ୍ତି ସବୁତକ ମିଛ, ତାହା ନୁହଁ।
ରାଜେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ପ୍ରମାଣ ସହିତ ଏ ଅଭିଯୋଗ ସବୁ ଆସିଥିଲା ନା କେବଳ ବଦନାମ କରିବା ଉଦ୍ଦେଶ୍ୟରେ ଏସବୁ ଅଭିଯୋଗ ଆସିଥିଲା?
ଆଜ୍ଞା, ମୁଁ ତ ନିଶ୍ଚିତ ଭାବରେ ମୁଖପାତ୍ର ବିଜେପିରେ ଯିଏ ଅଛନ୍ତି ତାଙ୍କୁ ସ୍ୱାଗତ କରିବି। ଆପଣ ଯେଉଁ କଥା କହୁଛନ୍ତି ନିଜ ଉପରେ କମ ସେ କମ ଆପ୍ଲାଏ କରିବା ଆବଶ୍ୟକ, କାହିଁକିନା ଆପଣ ବି ମଧ୍ୟ ବହୁତ ଗୁଡ଼ିଏ ରାଜନେତାଙ୍କ ଉପରେ ଆରୋପ ଲଗେଇଛନ୍ତି, କିନ୍ତୁ ଆରୋପ ଆପଣ ନିଶ୍ଚିତ ଭାବରେ ପ୍ରୁଭ୍ କରିପାରିନାହାନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ଯେବେ ଆରୋପ ଲଗାଇଛି, ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ଆପଣ ଗଣମାଧ୍ୟମରେ ଦିଆଯାଇଛି। କିନ୍ତୁ ଆଜିର ଯେଉଁ ପରିସ୍ଥିତି ରାଜନୀତି ଆରମ୍ଭ ହେଉଛି, ଦେଶରେ ଯେଉଁଭଳି ଭାବରେ ଅପରିଷ୍କାର ପରିସ୍ଥିତି ସୃଷ୍ଟି
ନା, ଆମ୍ ଆଦମୀ ପାର୍ଟିର ଷ୍ଟାଇଲ ହେଉଛି ଯେ ବ୍ୟକ୍ତିଗତ ଅଭିଯୋଗ ସବୁ ଆସେ।
ଆଜ୍ଞା,
ଅନେକ ନେତାଙ୍କୁ ବ୍ୟକ୍ତିଗତ ଭାବରେ ଟାର୍ଗେଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାନହାନି ମକଦ୍ଦମା ଆସି ସେତେବେଳେ କ୍ଷମା ପ୍ରାର୍ଥନାର କଥା ଆସୁଛି।
ଦେଖନ୍ତୁ,
ତ ବ୍ୟକ୍ତିଗତ ଭାବରେ ଯେତେବେଳେ ମୁଁ ଆପଣଙ୍କୁ ଟାର୍ଗେଟ କରୁଛି, ଆପଣଙ୍କ ପାଖରେ ସେଇଭଳି ପ୍ରମାଣ ରହିବା ଉଚିତ କି ନୁହଁ ପ୍ରେସ କନଫରେନ୍ସ କରିବା ପୂର୍ବରୁ?
ନିଶ୍ଚିତ ଭାବରେ ଅଛି। ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ଏଇ ଗଣମାଧ୍ୟମ ବିଗତରେ ଯେଉଁ ସବୁ ମାନହାନିର କେସ୍ ଆମ୍ ଆଦମୀ ପାର୍ଟି ତରଫରୁ ଲାଗିଥିଲା ବିଭିନ୍ନ ଦଳର ନେତାଙ୍କ ଉପରେ, ସେତେବେଳେ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଆମ୍ ଆଦମୀ ପାର୍ଟି ତାର କାଗଜପତ୍ର ସହିତ ଆପଣଙ୍କୁ ଦେଖାଇଛି। ଏହା ନିଶ୍ଚିତ ଭାବରେ ସେଥିପାଇଁ ତ ଆମେ ଦଳର କିଛି ନେତା
ତାହେଲେ କାଗଜପତ୍ର ଆଜି କାହିଁ ଦେଖେଇ ପାରୁନାହାନ୍ତି?
ଆପଣ
ଯୋଉ ତିନି ଜଣ ନେତାଙ୍କୁ ଆପଣ କ୍ଷମା ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗକୁ କାହିଁକି ଆପଣ କାଗଜପତ୍ର ଜରିଆରେ ପ୍ରମାଣ କରୁନାହାନ୍ତି କୋର୍ଟରେ?
ନିହାତି ଆପଣ କାଗଜପତ୍ର ନିହାତି ଆମ ୱେବସାଇଟରେ ଯାହାକି ଆମ୍ ଆଦମୀ ପାର୍ଟିର ଯେଉଁଭଳି ଭାବରେ ଆଗରୁ କେସ୍ ଦେଖନ୍ତୁ, ଭୁଲର ପରିସ୍ଥିତି ଏମିତି କିଛି ଅଛି, ମଣିଷ ଏମିତି ମଣିଷ ଜନ୍ମ ନିଶ୍ଚିତ ଭାବରେ ସତକୁ କ୍ଷମା କରି, କାହିଁକିନା ଆପଣ ଜାଣିଛନ୍ତି ସତ୍ୟ ହେଉଛନ୍ତି ଧର୍ମ, ହେଉଛି ସତ୍ୟ, ସତ୍ୟ ହେଉଛି ଧର୍ମ, ଏମିତି ବୁଝାଯାଏ।
କାହିଁକି କ୍ଷମା ମାଗୁଛନ୍ତି? ତାହେଲେ ଭୁଲ କାହିଁ ମାଗୁଛନ୍ତି?
ସେଇଭଳି ଭାବରେ ଆମେ ଯଦି କିଛି ଭୁଲ କରିଛୁ କି କିଛି ସମାଧାନ ହେଇପାରିବ ଭାରତବର୍ଷକୁ ନେଇ,
ନା ନା, ଆପଣ ଭୁଲ କରିଛନ୍ତି ବୋଲି ମାନୁଛନ୍ତି ତ ଯେ ନେତାଙ୍କୁ ବଦନାମ କରି ଆପଣ ଭୁଲ କରିଛନ୍ତି?
ନାଇଁ ନାଇଁ ନାଇଁ, ଦେଖନ୍ତୁ ମୁଁ ବ୍ୟକ୍ତିଗତ ହିସାବରେ କହିପାରିବି, ଆମେ ଯାହା ମାନେ ଦେଖ ପାର୍ଟି
ଆପଣଙ୍କ ପାର୍ଟି କଣ କହୁଛି ଯେ ଆପଣ ମୋର ଇଜ୍ଜତକୁ ନେଇ ଖେଳିବେ, ପରବର୍ତ୍ତୀ ମୁହୂର୍ତ୍ତରେ କହିବେ ମୁଁ ଭୁଲ କରିଛି ବୋଲି, ତାକୁ ଲୋକ ଗ୍ରହଣ କରିବେ କି? ଏହା ଆପଣଙ୍କ ନେତାଙ୍କର ଅପରିପକ୍ୱତାକୁ ସୂଚନା ଦଉଛି କି ନାହିଁ?
ନାଇଁ, ଦେଖନ୍ତୁ ଆପଣ ନିଶ୍ଚିତ ଭାବରେ ଏମିତି କଥା କହିପାରିବେ, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ ଯେତେବେଳେ ଗଣମାଧ୍ୟମ ଏଇ କଥାକୁ ଆଲୋଚନା କରିଥାଏ ସେତେବେଳେ ଗଣମାଧ୍ୟମ ବି ଭୁଲ ମାଗିବା ଆବଶ୍ୟକ। କିନ୍ତୁ ଏବେ
ଗଣମାଧ୍ୟମ କଣ ଏଇ ଢଙ୍ଗରେ କହିଛି?
ନାଇଁ ଏଇ ଢଙ୍ଗରେ
ଗଣମାଧ୍ୟମ ବିରୁଦ୍ଧରେ ମାନହାନି ମକଦ୍ଦମା କରିନାହାନ୍ତି ଯୋଉମାନଙ୍କୁ ଆପଣ ଆଜି କ୍ଷମା ପ୍ରାର୍ଥନା କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆପଣ ସେଥିଲାଗି ଆଜିର ଏକ ବିଷୟକୁ ଆପଣ ଆଲୋଚନାକୁ ନେଇଛନ୍ତି, କାହିଁକିନା ନିଶ୍ଚିତ ଭାବରେ ଗଣମାଧ୍ୟମ ଯାହା ଦେଖାଇଛି କିଛି ସତ୍ୟତା ଥିଲା ଏବଂ ଆଜି ମଧ୍ୟ ଯେଉଁ ସବୁ ଦେଖାଯାଉଛି ତାର କିଛି ସତ୍ୟତା ରହିଛି। ସେଥିପାଇଁ ଅରବିନ୍ଦ କେଜରିୱାଲ
ଯଦି ସତ୍ୟତା ରହିଛି ଆପଣ କ୍ଷମା କାହିଁ ମାଗୁଛନ୍ତି?
ନାଇଁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ମୁଁ ପ୍ରଥମେ ଯେତେବେଳେ ଆପଣଙ୍କୁ କହିବାକୁ ଚେଷ୍ଟା କଲି ମୋ ବ୍ୟକ୍ତିଗତ ମତ ହିସାବରେ ଅରବିନ୍ଦ କେଜରିୱାଲ ଯେଉଁ ସବୁ କହିଛନ୍ତି ଆଜି କ୍ଷମା ପ୍ରାର୍ଥନା, ତା ନିଶ୍ଚିତ ଭାବରେ
ପ୍ରଥମେ ଆପଣ କହୁଥିଲେ କାହିଁକି ବିନା ପ୍ରମାଣରେ? ଆପଣ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆପଣ ସାରା ଦେଶରେ ନିଜର ସଂଗଠନକୁ ବ୍ୟାପକ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ଆପଣଙ୍କର ଆମ୍ ଆଦମୀ ପାର୍ଟିର ନେତାମାନେ ଆସୁଛନ୍ତି, କାଲି ସକାଳେ ଆପଣ ବି ବଲାଙ୍ଗୀର ସମେତ ଓଡ଼ିଶାର ବିଭିନ୍ନ ଜାଗାରେ ରାଲି କରୁଛନ୍ତି, ଆପଣଙ୍କର ସଂଗଠନ ବଢି ବଢି ଚାଲିଛି। ସେତେବେଳେ ଆପଣଙ୍କ ନେତା ଭୁଲ ମାଗୁଛନ୍ତି, କାରଣ ସେ ଭୁଲରେ ଜଣକୁ ସମାଲୋଚନା କରିଥିଲେ। ତ କାଲି ଯେତେବେଳେ ଅରବିନ୍ଦ କେଜରିୱାଲ ପ୍ରେସମିଟ୍ କରିବେ, ତାଙ୍କ ପ୍ରେସମିଟ୍କୁ ଲୋକମାନେ ଗ୍ରହଣ କରିବେ କି?
ନାଇଁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ କିଛି ସତ୍ୟତା ରହିଛି। କିନ୍ତୁ ଅରବିନ୍ଦ କେଜରିୱାଲ ଆଜି ଯେଉଁଭଳି ଭାବରେ ତାଙ୍କର ବା କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ମତ ଦେଇଛନ୍ତି ମାଜେଠିଆକୁ ନେଇକି, କାହିଁକିନା ମାଜେଠିଆ ସ୍ୱତନ୍ତ୍ର ଭାବରେ ସମସ୍ତେ ଜାଣିଛନ୍ତି, ପଞ୍ଜାବର ବାସିନ୍ଦା ସମସ୍ତେ ଜାଣିଛନ୍ତି ସେ କୋଭଳି ଭାବରେ ଯାହାକି ବେପାର କରନ୍ତି ନିଶା ଦ୍ରବ୍ୟକୁ। କିନ୍ତୁ ଆମେ ଆମ୍ ଆଦମୀ ପାର୍ଟି ସେଇ ଟାଇମରେ ଯେଉଁଭଳି ଭାବରେ ପଞ୍ଜାବର ଇସ୍ୟୁକୁ ନେଇକି
ନା ନା, ରାଜେଶ ବାବୁ ଏ ଅପରିପକ୍ୱତାକୁ ସୂଚନା ଦେଉଛି। ଆପଣଙ୍କର ଧାରଣା ମୋ ସମ୍ପର୍କରେ କଣ, ଆପଣ ସେ ଧାରଣାକୁ ପବ୍ଲିକଲି କହିପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ସେ ଧାରଣାକୁ ପ୍ରମାଣ ନ କରିପାରୁଛନ୍ତି।
ନାଇଁ ନିଶ୍ଚିତ ଭାବରେ
ଆମ ଭାରତବର୍ଷର ହଉ, ପୃଥିବୀର ସବୁ ସଭ୍ୟ ଦେଶରେ ଏଇ ବ୍ୟବସ୍ଥା ଅଛି, ଯେତେବେଳେ ଆପଣ ଯୋଉ କଥା କହୁଛନ୍ତି ପବ୍ଲିକ ଫୋରମରେ, ତାକୁ ପ୍ରମାଣ କରିବାର ତାକତ ଆପଣଙ୍କ ଭିତରେ ରହିବା ଦରକାର। ଆପଣ ଭାବୁଛନ୍ତି ଯେ ମୁଁ ଗୋଟିଏ ଚୋର, ଆପଣ ଭାବୁଛନ୍ତି ଯେ ନେତାମାନେ ଚୋର, ସେଇଥିପାଇଁ ଆପଣ ଅଭିଯୋଗ କରିବେ, ଆଉ ସେ ଅଭିଯୋଗକୁ ପରବର୍ତ୍ତୀ ଅବସ୍ଥାରେ ପ୍ରମାଣ ନ କରିପାରି କ୍ଷମା ମାଗିବେ, ସେତେବେଳକୁ ମୁଁ ବେଇଜ୍ଜତ ହେଇଯାଇଥିବି, ସେତେବେଳକୁ ମୁଁ ବଦନାମ ହେଇଯାଇଥିବି। ଭାରତୀୟ ରାଜନୀତିରେ ଯୋଉ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା, ସେ ଅଧ୍ୟାୟ, ସେ ଏକ୍ସପେରିମେଣ୍ଟ ଭୁଲ ବୋଲି ପ୍ରମାଣିତ ହେଲା କି? ଯେ ଦୁର୍ନୀତି ବିରୁଦ୍ଧରେ ଠିଆ ହୋଇଥିବା ଗୋଟିଏ ପାର୍ଟି ଦୁର୍ନୀତିକୁ ରୋକିବା ପାଇଁ ଯାଇ କିଛି ଲୋକଙ୍କୁ ଏମିତି କାଠଗଡ଼ାରେ ଠିଆ କଲା ଏବଂ ତାଙ୍କରି କଷ୍ଟରେ ଗୋଟିଏ ପାର୍ଟି କ୍ଷମତାକୁ ଆସିଲା। ସେ ତ ଭୃଗୁ ବକ୍ସିପାତ୍ର, ଏହା ପ୍ରମାଣ କରୁଛି କି ଯେ ଭାରତବର୍ଷର ରାଜନୀତିରେ ଯୋଉ ବଡ଼ ପରୀକ୍ଷା ନିରୀକ୍ଷା ହେଉଥିଲା ତା ଫେଲ ମାରିଲା?
ନାଇଁ, ସେ ପରୀକ୍ଷା ଯେ କେବଳ ଅରବିନ୍ଦ କେଜରିୱାଲ ବା ତାଙ୍କ ପାର୍ଟି ମାଧ୍ୟମରେ ହିଁ ହଉଥିଲା ଏକଥା ନାହିଁ। ପ୍ରତ୍ୟେକ ଦିନ ଭାରତର ଜନସାଧାରଣ ଓଡ଼ିଶାର ସମେତ ଭାରତ ବର୍ଷର ପ୍ରତ୍ୟେକ ରାଜନୈତିକ ନେତା ରାଜନୈତିକ ଦଳକୁ ପରୀକ୍ଷା କରୁଛନ୍ତି ଏବଂ ପ୍ରତ୍ୟେକ ଥର ତା ଉପରେ ତାଙ୍କର ମତ ରଖୁଛନ୍ତି। ମୋର କେବଳ ଗୋଟିଏ କହିବାର ଅଛି ଯେ ଯୋଉ କଥା ଆପଣ କହିଲେ ମନୋରଞ୍ଜନ ବାବୁ, ଯେ ଏହା ପ୍ରମାଣ କରୁଛି ଯେ ପରିପକ୍ୱତା ନଥାଇ ଏଭଳି ମନ୍ତବ୍ୟ।
ଓକେ, ସେ ତ ଭୃଗୁ ବକ୍ସିପାତ୍ରଙ୍କ ସହିତ ଆମର ସମ୍ପର୍କ ଟେଲିଫୋନ ଲାଇନରେ ତୁଟି ଯାଇଛି। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ। ରାଜେଶ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆମ୍ ଆଦମୀ ପାର୍ଟିକୁ ନେଇ ଯୋଉ ଏକ୍ସପେରିମେଣ୍ଟ କରାଯାଉଥିଲା ଭାରତୀୟ ରାଜନୀତିରେ ତାହା ଫେଲ୍ ହେଲା କି? ଏସବୁ ଘଟଣା ପ୍ରମାଣ କରୁଛି କି ଗୋଟିଏ ବଡ଼ ଧରଣର ରାଜନୈତିକ ପରୀକ୍ଷା ଏବେ ଫେଲ୍ ମାରିଗଲା? ଦୁର୍ନୀତି ହଟେଇ ଏକ ସ୍ୱଚ୍ଛ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବା ଏବଂ ଏଥିପାଇଁ ଭାରତବର୍ଷର ନେତାମାନଙ୍କୁ କାଠଗଡ଼ାରେ ଠିଆ କରିବା, ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସବୁ ଆଣିବା ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ପ୍ରମାଣ ନ କରିପାରି କ୍ଷମା ମାଗିବା, ଏସବୁ କ'ଣ ପ୍ରମାଣ କରୁଛି?
ନାଇଁ, ଦେଖନ୍ତୁ, ଆପଣ ଯଦି କହିବେ ଆମ ଆଦମୀ ପାର୍ଟିର ମାନେ ଦିନକୁ ଦିନ କମୁଛି, ମୁଁ କହିବି ଭୁଲ କହୁଛନ୍ତି ଆପଣ। କାହିଁକିନା ଆପଣ ନିଜେ କିଛି ସମୟ ପୂର୍ବରୁ କହୁଥିଲେ ଆମର ଓଡ଼ିଶାରେ ମଧ୍ୟ ଆମ ଆଦମୀ ପାର୍ଟିର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାର୍, ନିଶ୍ଚିତ ଭାବରେ।
ସଂଗଠନ ବଢୁଛି, ଆପଣ ପାର୍ଟି କରୁଛନ୍ତି, ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, କିନ୍ତୁ ସଂଗଠନ ବଢୁଛି କି ନାହିଁ ଆପଣ ଜାଣିଥିବେ ସେ କଥା। କିନ୍ତୁ ବଡ଼ କଥା ହେଉଛି ଏସବୁ ଘଟଣାର ପ୍ରଭାବ କ'ଣ ପଡୁଛି ଲୋକଙ୍କ ଉପରେ? ଆପଣଙ୍କ ନେତା କାଲି ଗୋଟିଏ କଥା କହୁଥିଲେ, ଆଜି ଗୋଟିଏ କଥା କହୁଛନ୍ତି ଏବଂ ସାରା ଭାରତବର୍ଷରେ ଏ ପ୍ରସଙ୍ଗଟି ଏବେ ଚର୍ଚ୍ଚାର ବିଷୟ ହୋଇଛି ଯେ ପ୍ରକୃତରେ ଏତେ ଏତେ ଲୋକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସୁଥିଲା, ନୀତିନ ଗଡ଼କରୀଙ୍କୁ କୁହାଯାଉଥିଲା ଭାରତବର୍ଷର ସବୁଠାରୁ ଦୁର୍ନୀତିଗ୍ରସ୍ତ ନେତା। ଯେତେବେଳେ ଏ କଥା ସବୁ ହେଡଲାଇନ ହେଉଥିଲା, ସେତେବେଳେ ଆମେମାନେ ଭାରି ଖୁସି ହେଉଥିଲୁ ଯେ ଭାରତବର୍ଷରେ ଏଇଭଳି ଜଣେ ନେତା ଅଛନ୍ତି ଯିଏ ଅନ୍ୟମାନଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି ଏବଂ ନିଜେ ଜଣେ ସନ୍ନ୍ୟାସୀ ଭଳି ଜୀବନଯାପନ କରୁଛନ୍ତି, ଏମାନଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ଦୁର୍ନୀତି ନାହିଁ, ଭାରତବର୍ଷରୁ ଦୁର୍ନୀତି ହଟାଇବା ପାଇଁ ଗୋଟିଏ ଉଦ୍ୟମ ଆରମ୍ଭ ହୋଇଛି। ଆଜି ଯେତେବେଳେ ଆମେ କ୍ଷମା ମାଗୁଛୁ, ସେତିକି ବେଳେ ପ୍ରମାଣ ହେଉଛି ଯେ ପ୍ରକୃତରେ ଏସବୁ କଥା ଶସ୍ତା ଉତ୍ତେଜନା ପାଇଁ ତିଆରି କରାଯାଇଥିଲା। ଏଇ କଥାର ଝଲକ ଆଜି ମିଳୁଛି କି ନାହିଁ?
ନାଇଁ, ଆପଣ ନିଶ୍ଚିତ ଭାବରେ ଆପଣ କହିପାରନ୍ତି, କିନ୍ତୁ ଆପଣ ସେତିକି ଆମ ଆଦମୀ ପାର୍ଟିର ସତ୍ୟତା ରହିଛି ବୋଲି ଆଜି ଆମେ ଏଇ ଡିସ୍କସନରେ ବସୁଛୁ। କାହିଁକିନା ଆମ ଆଦମୀ ପାର୍ଟି ଯେତେବେଳେ ଭଲ କାମ ଦିଲ୍ଲୀରେ କରୁଛି, ଆପଣ ଯଦି ଦେଖିବେ ଏଜୁକେସନ ସିଷ୍ଟମ ଏବଂ ସ୍ୱାସ୍ଥ୍ୟ ସିଷ୍ଟମ, ସେବେ କୌଣସି ଆଲୋଚନା ଆ ଉପରେ ହୋଇନି। କିନ୍ତୁ ଯେବେ ଆମ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ କିଛି ପଲିଟିକାଲ ଏଙ୍ଗଲକୁ ନେଇକି ତାଙ୍କର ମନ୍ତବ୍ୟ ବ୍ୟକ୍ତିଗତ ହିସାବରେ ଦେଉଛନ୍ତି, ସେତେବେଳେ ଆମ ଆଦମୀ ପାର୍ଟିକୁ ପଚରାଯାଉଛି, କିଛି କର୍ମୀକି ମଧ୍ୟ ଡକାଯାଉଛି ଯେ ଆମ ଆଦମୀ ପାର୍ଟିର ଷ୍ଟ୍ରାଟେଜି କ'ଣ, ଆମ ଆଦମୀ ପାର୍ଟିକୁ ନେଇକି ଆପଣ କେତିକି ଦୂର ଚିନ୍ତା କରୁଛନ୍ତି। କିନ୍ତୁ ଆମ ଆଦମୀ ପାର୍ଟି ଏକ ବିକଳ୍ପ ରୂପରେ ଭାରତବର୍ଷରେ ଆସିଛି ଏବଂ ଯେଉଁଭଳି ଭାବରେ ଭାରତବର୍ଷର ଇତିହାସରେ ପଲିଟିକାଲ ଚେଞ୍ଜେସ୍ କରୁଛି, ଆପଣ ନିଶ୍ଚିତ ଭାବରେ ତାକୁ ଦେଖିବେ। ଯେମିତିକି ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଦରେ ଯିବା, ଗାଁ ଗାଁରେ ବୁଲିବା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର, ସେ ମଧ୍ୟ ଭୁବନେଶ୍ୱରରେ ଆସିକି ପାଦରେ ଚାଲିବା। କାହିଁକିନା ବ୍ୟକ୍ତିଗତ ହିସାବରେ ସିଏ ଯେବେ ପଞ୍ଜାବରେ ସିଏମ୍ ଥିଲେ, ବ୍ୟକ୍ତିଗତ ହିସାବରେ ଆପଣ ବି ଦେଖି ତାଙ୍କର କୌଣସି ଏମିତି ଭିଡ଼ିଓ ନାହିଁ। କିନ୍ତୁ ଆମ ଆଦମୀ ପାର୍ଟି ଏକ ବିକଳ୍ପ ଭାବରେ ଆସୁଛି, ଯେଉଁ କୌଣସି ପାଇଁକି ଆଜି ଭାରତବର୍ଷ ଯେକୌଣସି ପଲିଟିକାଲ ପାର୍ଟି ଅଛନ୍ତି ଭୟଭୀତ ଅବସ୍ଥାରେ ଅଛନ୍ତି।
ଓକେ, ସେ ତ ଭୃଗୁ ବକ୍ସିପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଜାଣୁଛୁ ଯେ ଆମର ନେତାମାନେ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳରେ ଅଛନ୍ତି, ସେମାନଙ୍କର ସ୍ୱଚ୍ଛତାର ଟ୍ରାକ୍ ରେକର୍ଡ ନାହିଁ। ପବ୍ଲିକ ପରସେପସନ ହେଉଛି ନେତାମାନେ ଦୁର୍ନୀତିଗ୍ରସ୍ତ। ସେଇଥିପାଇଁ 2012 ମସିହା ପରେ ଗୋଟିଏ ବଡ଼ ମୁଭମେଣ୍ଟ ଆନ୍ନା ହଜାରେଙ୍କ ଠାରୁ ଆରମ୍ଭ ହୋଇଥିଲା ଏବଂ ଅରବିନ୍ଦ କେଜରିୱାଲ ସମୟକ୍ରମେ ଭାରତବର୍ଷର ସବୁଠାରୁ ଶିକ୍ଷିତ ରାଜ୍ୟ ଦିଲ୍ଲୀ, ଯେଉଁଠି ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ତ ଆଜି ଲୋକମାନଙ୍କ ଭିତରେ ଦୁର୍ନୀତିକୁ ନେଇ, ଦୁର୍ନୀତିଗ୍ରସ୍ତ ନେତାଙ୍କୁ ନେଇ ଯେଉଁ ଧାରଣା ତିଆରି ହେଇଥିଲା, ତା ଗୋଟେ ବଡ଼ କନଫ୍ୟୁଜନ ଭିତରକୁ ଚାଲିଗଲା କି, ଦ୍ୱନ୍ଦ୍ୱ ଭିତରକୁ ଚାଲିଗଲା କି ଯେ ପ୍ରକୃତରେ କିଏ ଦୁର୍ନୀତି କରୁଛି, କେମିତି ଦୁର୍ନୀତି ହେଉଛି, ଦୁର୍ନୀତି ସହିତ ରାଜନୀତିର ସମ୍ପର୍କ କ'ଣ, ଏସବୁ ନେଇ ଗୋଟେ କନଫ୍ୟୁଜନ ପୁଣି ତିଆରି ହେଲା କି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର?
ନାଇଁ ମନୋରଞ୍ଜନ ବାବୁ, କନଫ୍ୟୁଜନ ଏହା ହେଲା ଯେ ଯୋଉମାନେ ଭାବୁଥିଲେ ଯେ ଆମ ଆଦମୀ ପାର୍ଟି ବା ଅରବିନ୍ଦ କେଜରିୱାଲ ହଉଛନ୍ତି ଦୁର୍ନୀତି ମୁକ୍ତ ରାଜନୀତିର ପ୍ରତୀକ, ସେମାନେ ଠକି ହୋଇଗଲେ। ଇଏ ହଉଛି ପ୍ରଥମ କଥା। ଆଉ ଆମ ଆଦମୀ ପାର୍ଟି ଯୋଉ କଥା କହୁଛି ଯେ ଆମେ ଦିଲ୍ଲୀରେ ବହୁତ ଭଲ ଭଲ କାମ କରୁଛୁ, ତେଣୁ ଆମେ ଚାରି ଦୌଡ଼ି କଟା, ଆମେ ଯାହା ପାରିଲେ ସେୟା କହିବୁ, ଯାହାକୁ ଚୋର ପାଇଲେ ପାଟିକୁ ଯାହା ଆସିଲା ତାହା କହିବୁ, ଯାହାକୁ ଆରୋପ କରିବାର ଥିଲା ତାହା କରିବୁ, ଏକଥା ହୁଏ ନା। ଓଡ଼ିଶାର ଭାରତ ବର୍ଷର ରାଜନୀତି ଇଏ ବହୁ ଘାତ ପ୍ରତିଘାତ ଦେଇକରି ଆସିଛି। ରାଜନୀତି ଭାରତ ବର୍ଷରେ ବହୁ ବର୍ଷର ରାଜନୀତିରେ ଗୋଟେ ମେଚ୍ୟୁର୍ଡ ପଲିଟିକ୍ସ, ପ୍ରତ୍ୟେକ ଦିନ ତାର ଚର୍ଣ୍ଣିଂ ହଉଛି। ଏଥିରେ ବହୁ ଘଟଣା, ବହୁତ ଅଘଟଣ ଘଟିବ, ହେଇ ଚାଲିଛି ମଧ୍ୟ। ଏକଦମ ଆବସଲ୍ୟୁଟ କଥା ବାହାରିବା ପାଇଁ ସମୟ ଲାଗୁଛି। Everything is an experiment. ବହୁ ରାଜନୈତିକ ବ୍ୟବସ୍ଥା, ବହୁତ ରାଜନୈତିକ ଆଇଡିଓଲୋଜି, ବହୁ ଭଲ ଲୋକ, ବହୁ ଖରାପ ଲୋକ ସମସ୍ତେ ରାଜନୈତିକ ବ୍ୟବସ୍ଥା ଭିତରେ ଅଛନ୍ତି। ତେଣୁ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଖରାପ, ଆଉ ଜଣେ ମୁଁ ହିଁ ଭଲ, ମୋ ଠାରୁ ଭଲ ଆଉ କେହି ନୁହଁ, ବାକି ସମସ୍ତେ ଚୋର ଡକାୟତ, ଏ କଥା କହିବାର ଜିଭରେ ମାନଙ୍କର ରହିବା କଥା, ଯିଏ ସମ୍ପୂର୍ଣ୍ଣ ଭାବରେ ରାଜନୀତି ଏବଂ ବ୍ୟବସ୍ଥାକୁ ବୁଝିଛି, ସବୁଥରୁ କଳା ଦାଗ ମୁକ୍ତ ହେଇଛି। ମୁଁ ଭାବୁଛି ଯେ ଇଏ ଏଭଳି ଏକ ଇଏ ଗୋଟେ political malpractice, hit and run କରିବା, କହିଦେଇକିରି ଜଣଙ୍କୁ ଆରୋପ କରିକିରି ଗୋଟିଏ ସମାଜରେ ଗୋଟେ ଏଭଳି ଏକ ବ୍ୟବସ୍ଥା ତିଆରି କରିବା ଯେ ଆମେ ସବୁଠୁ ଭଲ, ଆମେ ନୂଆ ଜିନିଷ ତିଆରି କରିବାକୁ ଆସିଛୁ ଏବଂ ପରେ ଠକ ପ୍ରମାଣିତ କରେଇବା ଲୋକଙ୍କୁ, ଏ ରାଜନୀତିରୁ ତ ଅନ୍ତତଃ ଭାବରେ ରାଜନୈତିକ ଦଳ ଏବଂ ବ୍ୟକ୍ତି ବିଶେଷ ନିବୃତ୍ତ ରହିବା ଉଚିତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ବହୁତ ଧନ୍ୟବାଦ ରାଜେଶ ଆପଣଙ୍କୁ। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ଯେଉଁ ନୂଆ ପରୀକ୍ଷା ଆରମ୍ଭ ହୋଇଥିଲା ଆମ୍ ଆଦମୀ ପାର୍ଟି ଦ୍ୱାରା, ସେ ପରୀକ୍ଷା ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଆମେ ଯେଉଁ ଅଭିଯୋଗ ଆଣୁ, ଆମେ ଯେଉଁ ନେତାଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହୁ, ତା ପଛରେ ସେଭଳି କିଛି ଠୋସ୍ ପ୍ରମାଣ ରହିଛି କି ନାହିଁ, ନା କେବଳ ଅଭିଯୋଗ କରିବା ପାଇଁ ଆମେ ଅଭିଯୋଗ କରିଥାଉ। ଦୁର୍ନୀତିକୁ ନେଇ, ରାଜନୀତିକୁ ନେଇ, ନେତାଙ୍କୁ ନେଇ ଯେଉଁ ସବୁ ପ୍ରଶ୍ନ ଉଠୁଥିଲା, ତାହା ପୁଣି ଆମକୁ ଦ୍ୱନ୍ଦ୍ୱରେ ପକାଉଛି ଯେ ପ୍ରକୃତରେ ନେତାମାନଙ୍କର ଚରିତ୍ରକୁ ନେଇ ଯେଉଁ ପ୍ରଶ୍ନ ଆସୁଥିଲା, ସେ ପ୍ରଶ୍ନ ସେମିତି ପ୍ରଶ୍ନ ହୋଇ ରହିଗଲା, ସେ ସମ୍ପର୍କରେ କୌଣସି ଠୋସ୍ ପ୍ରମାଣ ମିଳିପାରିଲା ନାହିଁ। ଅର୍ଥାତ୍ ଏହା ଆମେ କହିପାରିବା ନାହିଁ ଯେ ଭାରତବର୍ଷର ନେତାମାନେ ଦୁର୍ନୀତି ମୁକ୍ତ ବୋଲି। କିନ୍ତୁ ଯେତେବେଳେ ଦୁର୍ନୀତି ପୁରାପୁରି ରହିଛି, ପୂର୍ଣ୍ଣ ଭାବରେ ନେତାଙ୍କୁ ଦୁର୍ନୀତି ଗ୍ରାସ କରିଛି, ସେତେବେଳେ ଆମ ପାଖରେ ପ୍ରମାଣ ନାହିଁ ଏ ଦୁର୍ନୀତିକୁ ପ୍ରମାଣ କରିବା ପାଇଁ। କହୁଥିବା କଥାକୁ ଆମକୁ ଢୋକିବା ପାଇଁ ପଡୁଛି। ଏ ହେଉଛି ଆଜି ଦିନରେ ଅରବିନ୍ଦ କେଜରିୱାଲଙ୍କର ବିଡ଼ମ୍ବନା ଏବଂ ଭାରତୀୟ ରାଜନୀତିର ବିଡ଼ମ୍ବନା। ସମୟ ସରିଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।